ଗୋରେଖନାଥ ପୀଠର ମାନେ ଆମ ଗାଁ ଅଛି ଏଇଠି ପାଖରେ ମଚ୍ଛେନ୍ଦ୍ରନାଥ, ଆମର ମହାଗୁରୁ ମଚ୍ଛେନ୍ଦ୍ରନାଥ ଗୋରେଖନାଥଙ୍କର ଗୁରୁପୀଠ। ଆମର ମହାଗୁରୁ ମଚ୍ଛେନ୍ଦ୍ରନାଥ ଅଛନ୍ତି, ଆମ ଗାନ୍ଧୀ ଅଛନ୍ତି ଗୋରେଖନାଥ ବାବାଙ୍କର ବହୁତ ମହିମା। ଆଉ ନ କହିଲେ ତ ଭଲ, ମାନେ ସମସ୍ତେ ଏଗୁଡ଼ା ଜାଣିଛନ୍ତି ବାବାଙ୍କର କେତେ ମହିମା। ତାଙ୍କ ପାଦୁକାରେ ବି ବହୁତ କିଛି ମହିମା ଥାଏ, ତାଙ୍କ ବିଭୂତିରେ ବି ବହୁତ କିଛି ମହିମା ଥାଏ। ଯେତିକ ସାପ କାମୁଡ଼ନ୍ତି, ଭଲ ମନ୍ଦ ହୁଏ, ସମସ୍ତେ ଆସି ପ୍ରାର୍ଥନା କରି ପଢ଼ିଲେ ସମସ୍ତଙ୍କର ଦୁଃଖ ଦୂର ହୁଏ।
କ'ଣ ଜାଣିଛନ୍ତି ଆପଣ? ତ ପ୍ରତି ଯେହେତୁ ଘର ପାଖ, ସବୁବେଳେ ଆସୁଥିବେ, କ'ଣ କହିବେ ବାବାଙ୍କ ବିଷୟରେ, କ'ଣ ଜାଣିଛନ୍ତି?
ବାବା ତ ବହୁତ ମହାନ, ତାଙ୍କ ବିଷୟରେ କହିବା ବି ଆମ ପକ୍ଷେ ସମ୍ଭବ ନୁହଁ। ସେ ତାଙ୍କର ଗୋରଖ ମହିମା ବହି ବହୁତ କିଛି ଆସେ, ତାକୁ ଆମେ ବି ପାଠ କରୁ ସବୁ କ୍ଷେତ୍ରରେ। ବାବାଙ୍କର ମହିମା ଆମେ ତ କିଛି କହିପାରିବୁନି। ବାବା ଏତେ ପ୍ରସିଦ୍ଧ ଯେ ଆମେ ତାଙ୍କ ବାରେରେ କିଛି କହିପାରିବୁନି। ବହୁତ ମହାନ ବାବା।
ଏ ଯୋଉ କହିବେ, ଏ ଯୋଉ ଆମର
ତ ବାବା ନିଶ୍ଚୟ ଯେମିତି ସତର୍କ, ନିଶ୍ଚୟ ଆସି ଦର୍ଶନ ଦିଅନ୍ତି ବାବା। ଯେମିତି ଦେଖିବା ବହୁତ ସମସ୍ତେ କିଛି ଦେଖିପାରନ୍ତି, ଯାହା ଭାଗ୍ୟରେ ଯାହା ଥାଏ ସେ ଦେଖିପାରନ୍ତି। ମୁଁ ତ ଅବଶ୍ୟ ମୁଁ ନିଜେ ଦେଖିନି କିନ୍ତୁ
ଏଇ ଯଜ୍ଞ ସମୟରେ ଦେଖାଦିଅନ୍ତି।
ଯଜ୍ଞ ସମୟରେ ହିଁ ଦେଖାଯାଏ। ପ୍ରତ୍ୟେକ ଟାଇମ୍ରେ ବି ବାହାରନ୍ତି, ଦେଖିବା ମୁସ୍କିଲ। ପ୍ରତ୍ୟେକ ଟାଇମ୍ରେ ବାହାରନ୍ତି।
ମହାଯଜ୍ଞ ଚାଲିଛି, ଆପଣ କୋଉଠୁ ଆସିଛନ୍ତି? ଆଜି କେତେ ଖୁସି ଅନୁଭବ କରୁଛନ୍ତି? କିଏ କିଏ ଆସିଛନ୍ତି ସବୁ? କେତେ ଖୁସି ଲାଗୁଛି ଆଜି? କେତେ ସଂଖ୍ୟକ ଭକ୍ତ ହେଇଛନ୍ତି ଆଉ କ'ଣ ପ୍ରଭୁଙ୍କୁ ମାଗିଲେ?
ବହୁ ସଂଖ୍ୟକ ଭକ୍ତ ହେଇଛନ୍ତି। ଠାକୁରଙ୍କୁ ଦର୍ଶନ କଲୁ, ଭଲ ଲାଗିଲା, ପୂଜା କରିକି ଯାଉଛୁ।
ଆଗରୁ କେତେ ଥର ଆସିଛନ୍ତି ଏଠିକି?
ଆଗରୁ 5-6 ଥର ଆସିଛୁ।
ଖୁସି ଅଛନ୍ତି ତ?
ବ୍ରହ୍ମା ରୁଦ୍ରାଦୀନାଂ ଶିରୋମଣି ତ୍ରୈଲୋକ୍ୟ ନିମିତ୍ତ ଯେନ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ଜୟ ପ୍ରଭୁ ଗୋରଖନାଥ। ଆଜି ଅତ୍ୟନ୍ତ ପବିତ୍ର ଦିନ, ପବିତ୍ର ବୈଶାଖ ମାସ ଅକ୍ଷୟ ତୃତୀୟା ଦିନଠାରୁ ଏ ଯେଉଁ ବିଭୂତି କ୍ଷେତ୍ର ଗୋରଖନାଥ ମହାପ୍ରଭୁଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ଯଜ୍ଞାହୁତି କରାଯାଏ ଏବଂ ରାଜ୍ୟ ରାଜ୍ୟ ବାହାରୁ, କୋଣ ଅନୁକୋଣରୁ ଗୋରଖନାଥ ମହାପ୍ରଭୁଙ୍କର ଏ ଦେବଦୁର୍ଲଭ ଦର୍ଶନ କରିବା ପାଇଁ, ଯାହାକି ଏହି କ୍ଷେତ୍ର ସପ୍ତ ଦିବସ ବ୍ୟାପୀ ଗୋରଖନାଥ ମହାପ୍ରଭୁ ହେଲେ ଆମ ଜିଲ୍ଲା କାହିଁକି, ରାଜ୍ୟ କାହିଁକି, ଇଷ୍ଟ ଦେବତା। ଯେତେବେଳେ ଦୁଃଖ ସଙ୍କଟ ବିପଦ ଆସେ, ଭକ୍ତମାନେ ମହାପ୍ରଭୁଙ୍କ ଶରଣାପନ୍ନ ହୋଇଥାନ୍ତି। ମହାପ୍ରଭୁ ଅଚିରେ ଭକ୍ତମାନଙ୍କର ଦୁଃଖ ଶୁଣିଥାନ୍ତି। ଏ ବିଶ୍ୱାସ ବହୁ ଆଦିମ ଅନନ୍ତ କାଳ ରହି ଆସି ଅଛି ଭକ୍ତମାନଙ୍କ ମନ ମଧ୍ୟରେ। ଏ ଯେଉଁ ବୈଶାଖ ମାସ ଅକ୍ଷୟ ତୃତୀୟାରୁ ସପ୍ତ ଦିବସ ବ୍ୟାପୀ ଯଜ୍ଞ ଅନୁଷ୍ଠିତ ହୁଏ, ଏ ଯଜ୍ଞ ସବୁ ସାରା ଭାରତବର୍ଷର ଯଜ୍ଞ ଭିତରେ ଅନ୍ୟତମ, ଯାହାକି ଏ ଯଜ୍ଞ ବିଶ୍ୱର କଲ୍ୟାଣ ପାଇଁ, ଜନମାନସର କଲ୍ୟାଣ ପାଇଁ ସ୍ୱୟଂ ଗୋରଖନାଥ ମହାପ୍ରଭୁ ଏ ଯଜ୍ଞ ଅନୁଷ୍ଠିତ କରିଥାନ୍ତି। ଏ ଆଦିମ ଅନନ୍ତ କାଳରେ ଏ ଯଜ୍ଞ ଚାଲିଅଛି, ଯାହାକି ଏହି କ୍ଷେତ୍ରରେ ସ୍ୱୟଂ ଗୋରଖନାଥ ରୁଦ୍ର ଆବିର୍ଭାବ ଥିବା ବେଳେ ଏହି ସମୟରେ ଯଜ୍ଞ ପୁରୁଷ ନାରାୟଣ ମଧ୍ୟ ଉପସ୍ଥିତ ଥାନ୍ତି। ଏ ସପ୍ତ ଦିବସ ବ୍ୟାପୀ ରୁଦ୍ର ନାରାୟଣଙ୍କର ଏ ପୀଠରେ ଅପୂର୍ବ ମିଳନ ହୁଏ, ଯାହାକି ଏହି ଅପୂର୍ବ ମିଳନ, ଏ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଭକ୍ତମାନେ ରାଜ୍ୟ କୋଣ ଅନୁକୋଣରୁ ଧାଇଁ ଆସିଥାନ୍ତି ଏହି ପୀଠକୁ। ଏ ପୀଠରେ ଯେହେତୁ ଯଜ୍ଞ ନାରାୟଣଙ୍କ ଅନ୍ନ ପ୍ରସାଦ ପାଇ ଏଠାରୁ ଖୁସି ଯାଇଥାନ୍ତି। ଆଉ ଏବଂ ଅପୁତ୍ରିକ ମାନେ, ଅପୁତ୍ରିକ ନାରୀମାନେ ଯାହାକି ଅପେକ୍ଷା କରିଥାନ୍ତି ଏଇ ଦିନକୁ, ଏ ଯଜ୍ଞର ପୂର୍ଣ୍ଣାହୁତି ଦିବସ କେବେ ହେବ, ସେ ଚରୁଅନ୍ନ ପ୍ରସାଦ ପାଇଁ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ଏ ବିଶ୍ୱାସ ମଧ୍ୟ ରହିଅଛି। ଆଜି ବିଜ୍ଞାନ ବହୁତ ଚରମ ସୀମାକୁ ଆଗେଇଥିଲେ ମଧ୍ୟ ଯେଉଁ ଭକ୍ତମାନେ ଚିକିତ୍ସା ବିଜ୍ଞାନରୁ ମାନେ ନିରାଶ ହୋଇ ପ୍ରଭୁଙ୍କର ଏଇ ଯଜ୍ଞାନୁଷ୍ଠାନ ଶରଣାପନ୍ନ ହୋଇ ଚରୁନ୍ନ ପାଇ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ଏହା ହେଉଛି ଗୋରଖନାଥ ମହାପ୍ରଭୁଙ୍କ ଯଜ୍ଞର ମହିମା, ଗୋରଖନାଥ ମହିମା। ଜୟ ପ୍ରଭୁ ଗୋରଖନାଥ।